नमस्कार मित्रों, भारत बचाओ आंदोलन राजीव दीक्षित संस्था से ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପବିତ୍ର ମୋହନ ପାତ୍ର। ଆଜି ଯେଉଁ କରୋନା ଉପରେ ଭୟଭୀତ ଚାଲିଛି ପୁରା ବିଶ୍ୱରେ, ୟାକୁ ବହୁତ ଲୋକ ଡରୁଛନ୍ତି ଆଉ ଲୋକ ଡରିଲେଣି ମଧ୍ୟ। ବିଶେଷ କରିକି ଯେଉଁମାନେ ରାଜୀବ ଦୀକ୍ଷିତଙ୍କ ଫଲୋଅର କରୁଛନ୍ତି, ରାଜୀବ ଦୀକ୍ଷିତଙ୍କର କହିବା କଥାରେ ଅନୁସରଣ ଅନୁକରଣ କରୁଛନ୍ତି, ତାଙ୍କରି କହିବା କଥା ହିସାବରେ ଯେଉଁମାନେ ଖାଇବା ପିଇବା କରୁଛନ୍ତି, ସେମାନଙ୍କୁ କିଛି ଏଥିରେ ଡରିବାର ନାହିଁ। ଆଉ ବିଶେଷ କରିକି ଯେଉଁମାନେ ରାଜୀବ ଦୀକ୍ଷିତଙ୍କ ଫଲୋଅର ନାହାନ୍ତି, ରାଜୀବ ଦୀକ୍ଷିତଙ୍କ କହିବା ହିସାବରେ, ବାଗବଟ ଋଷି କହିବା ହିସାବରେ ଯେଉଁମାନେ ଫଲୋ କରୁନାହାନ୍ତି, ଖାଇବା ପିଇବା କରୁନାହାନ୍ତି, ସେମାନଙ୍କୁ କିଛିଟା ସମସ୍ୟା ଆସିପାରେ। ଯଦି ଆମେ କିଛିଟା ସଜାଗ ହେଇଯିବା, ତାହେଲେ ସାୟଦ ଇଏ ରୋଗ ଆମକୁ ନ ହେଇପାରେ। ସେଥିପାଇଁ ଆମକୁ କିଛିଟା ପରିବର୍ତ୍ତନ ଆଣିବାକୁ ପଡ଼ିବ। କିଛି ପରିବର୍ତ୍ତନ ଯଦି ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏ ରୋଗରୁ ମୁକ୍ତ ପାଇପାରିବା। କେଉଁଥିରେ ପରିବର୍ତ୍ତନ ଆଣିବେ କି ଆମକୁ ଯେଉଁ ଖାଇବା ପିଇବାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆଉ ଘଟଣା ହେଉଛି କ'ଣ କି ଆମେ ଯେତେବେଳେ ଯେକୌଣସି ଭୋଜନ କରୁଛେ, ସେ ଭୋଜନ ଠିକ୍ରେ ପଚନ ହେଇକି ଆମର ମଳଦ୍ୱାରରେ ବାହାରିଯିବା ଦରକାର। ଆଜି ଏମିତି ବଜାରରେ ବିଭିନ୍ନ ପ୍ରକାର ଜଙ୍କ ଫୁଡ଼୍ ଆସିଗଲାଣି, ବିଭିନ୍ନ ପ୍ରକାର ମଇଦାରେ ତିଆରି ବହୁତ ଦ୍ରବ୍ୟ ଆସିଗଲାଣି, ଯେଉଁଥିକି ଆମେ ତାକୁ ଭକ୍ଷଣ କଲା ପରେ ଆମ ପେଟରେ ଭିତରେ ପଡ଼ିଲା ପରେ ଠିକ୍ ଭାବରେ ଝାଡ଼ା ହେଉନି, ପେଟ ସଫା ହେଉନି, ତାକୁ ବିଭିନ୍ନ ପ୍ରକାର ମସଲା ନେବାକୁ ପଡ଼ୁଛି, ପୁଣି ପେଟ ସଫା ପାଉଡ଼ର ନେବାକୁ ପଡ଼ୁଛି। ବିଶେଷ କରିକି ଏସବୁ ଦ୍ରବ୍ୟକୁ ପରିତ୍ୟାଗ କରିବାକୁ ପଡ଼ିବ। ଆଉ ତୈଳଯୁକ୍ତ ପଦାର୍ଥ, ତୈଳଯୁକ୍ତ ଯେଉଁକି ଆମେ ଜିନିଷ ଖାଇବା, ଯେଉଁଥିରେ ବି ତେଲ ବ୍ୟବହାର ହେଇଥିବ, ଯେଉଁଟାକି ରିଫାଇନ୍ ତେଲ ବିଶେଷ କରିକି, ସେ ତେଲକୁ ଆମେ ବର୍ଜିତ କରିବା। ଆଉ ତା ସଙ୍ଗେ ସଙ୍ଗେ ମାଛ, ମାଂସ, ଅଣ୍ଡା, ଚିକେନ୍ ୟାକୁ ବି ବର୍ଜିତ କରିବା। ଏସବୁ ଯଦି ଆମେ ବର୍ଜିତ କରିବା, ତାହେଲେ ଏ ରୋଗଟା ହେବନି। କାହିଁକିନା ମୁଁ ବି ବହୁତ ଡକ୍ଟରମାନଙ୍କ ସହିତ ବି ପରାମର୍ଶ କଲି। ସେମାନଙ୍କୁ ଯେତେବେଳେ ମୁଁ ପଚାରିଛି କି ସାର୍ କୁହନ୍ତୁ କି ଏ ରୋଗଟା ବିଶେଷ କରିକି କେଉଁମାନଙ୍କୁ ହୋଇଥାଏ? ଯେଉଁମାନେ ଏସବୁ ଭକ୍ଷଣ କରନ୍ତି, ନନଭେଜ୍ ଖାଆନ୍ତି, ଇଏ ଯେଉଁ ବାହାର ଜଙ୍କ ଫୁଡ଼୍ ଖାଆନ୍ତି, ସେମାନଙ୍କ ପାଇଁ ଏ ବିମାରୀଟା ଆସିଥାଏ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ବଜାର ତମାମ ଯେତେ ସବୁ ଜିନିଷ ମିଳୁଛି, ପିଜା ହଉ, ବର୍ଗର ହଉ, ପାନିପୁରୀ ହଉ, ଏମିତି ଯେଉଁ ଦ୍ରବ୍ୟ ରିଫାଇନ୍ ତେଲରେ ହେଇଛି, ତାକୁ ଆପଣମାନେ ଛୁଅନ୍ତୁ ନାହିଁ। ଆଉ ଏ ଚିକେନ୍, ମଟନ୍, ଅଣ୍ଡା ଏସବୁକୁ ପରିତ୍ୟାଗ କରନ୍ତୁ। ଆଉ ଆମର ବିଶେଷ କରିକି ଆମ ଶରୀର ପାଇଁ, ଆମ ଶରୀରକୁ ତନ୍ଦୁରୁସ୍ତ ରଖିବା ପାଇଁ ଆମ ମୁହଁର ଯେଉଁ ଲାଳଟା ବିଶେଷ କରିକି ବହୁତ କାମ କରିଥାଏ, ଯେଉଁଟାକି ଆମେ ତମ୍ବାକୁ, ପୁଡ଼ିଆ, ପାନ ଖାଇକି ଆମେ ବାରମ୍ବାର ଥୁମ୍ପିକି ଆମ ଶରୀରର ଲାଳକୁ ଆମେ ପଦାକୁ ଫୋପାଡ଼ି ଦେଉଛେ, ଯେଉଁଟାକି ଆମର ପାଚନ କ୍ରିୟା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବୋଲି ଭାବି ନିଅନ୍ତୁ। ଆମର ହଜମ ଶକ୍ତି ପାଇଁ ସେ ବହୁତ ଲାଳ ଗ୍ରନ୍ଥିର ଜରୁରତ। ଆଉ ଆମେ ଯେଉଁଟାକି ପାନ ପୁଡ଼ିଆ ଖାଇକି ତାକୁ ଆମେ ପଦାକୁ ଫୋପାଡ଼ି ଦେଉଛେ, ବିଶେଷ କରିକି ସେଇଟାକୁ ବି ଆପଣମାନେ ପରିତ୍ୟାଗ କରନ୍ତୁ। ପାନ ପୁଡ଼ିଆକୁ ଦେଖିବେ କିଛିଟା ବି ଆମ ଉପରେ ଇଫେକ୍ଟ ପଡ଼ିବନି। ଆଉ ଏ ଯେଉଁ ରୋଗଟା ଆସିଛି କରୋନା, ଇଏ କ'ଣ ନା କି ଆମର ବର୍ତ୍ତମାନକୁ ଚୈତ୍ର ମାସ ଚାଲିଛି। ଏ ଚୈତ୍ର ମାସରେ ଆପଣମାନେ ଜାଣିଛନ୍ତି, ଆମେ ବି ଜାଣିଛେ, ଛୋଟ ପିଲାବେଳୁ ଆମେ ଜାଣିଛେ, ସମସ୍ତେ ଜାଣିଛନ୍ତି କି ଘରୁ ବାହାରି ପାରିବା କଥା ନୁହଁ, ଏତେ ଝାଞ୍ଜି ବାଡ଼େଇବା କଥା। ବର୍ତ୍ତମାନକୁ ପୁରା ଭାରତ ନାଇଁ, ପୁରା ବିଶ୍ୱର ବାତାବରଣ ପୁରାପୁରି ବଦଳି ଯାଇଛି। ଏବେ ବର୍ତ୍ତମାନ ଥଣ୍ଡା ପଡ଼ୁଛି, ଦେଖିଥିବେ ମେଘୁଆ ମେଘୁଆ ପାଗ ରହୁଛି। ଏସବୁ ପାଗରେ ଆମକୁ ଭାବି ଚିନ୍ତି ଯେକୌଣସି ଭୋଜନ କରିବାକୁ ପଡ଼ିବ। ଏତିକିଟା ଯଦି ଆପଣ ପରିବର୍ତ୍ତନ କରନ୍ତେ, ଆମେ ଯଦି ଏତିକି ପରିବର୍ତ୍ତନ କରିବା, ତାହେଲେ ନିଶ୍ଚିତ ଭାବରେ କୌଣସି ରୋଗ ଆମକୁ ଆଟାକ୍ କରିବନି, କରୋନା ଫରୋନା କିଛି ଆସିବନି। ଆମକୁ କରିବାକୁ ପଡ଼ିବ। ଆଉ ବିଶେଷ କରିକି ଆଜିକାଲି ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। ମାସ୍କ ବି ନିହାତି ଦରକାର, କାହିଁକି ନା ଯେତେବେଳେ ଆମେ ମାସ୍କଟା ପିନ୍ଧି ରହୁଛେ, ବାହାରର ଯେଉଁ ବାତାବରଣ, ଥଣ୍ଡା ବାତାବରଣ ସେ ଶରୀରକୁ ଗଲା ମାନେ ବଡ଼ିକୁ ଥଣ୍ଡା କରିବ। ବଡ଼ିକୁ ଥଣ୍ଡା କଲା ମାନେ ଏ ରୋଗଟା ଅଟୋମେଟିକ୍ ଆମେ ସଂକ୍ରମଣ ହେଇଯିବା। ସେଥିପାଇଁ ମାସ୍କଟା ପିନ୍ଧିବା ଦରକାର, ହାତକୁ ବାରମ୍ବାର ଧୋଇବା ଦରକାର। ଆଉ ଏହାକୁ ବଡ଼ିର ଟେମ୍ପରେଚରକୁ ବଢ଼ାଇବା ପାଇଁ ମୁଁ ଦେଖୁଥିଲି, ଆମେ ବହୁତ ଲୋକଙ୍କର ଆମେ ଥର୍ମାମିଟର ପକାଇକି ଚେକ୍ କରୁଥିଲୁ କି ସମସ୍ତଙ୍କର ବଡ଼ି, ଆମେ ଜାଣିଛେ କି ଆମର ବଡ଼ିର 98.7 ରହିବା ଦରକାର ହିଟ୍। ବହୁତ ଲୋକଙ୍କର, ଖାସ କରିକି ମୁଁ ବହୁତ ଲୋକଙ୍କୁ କାଲି ଚେକ୍ କରିଛି, ସମସ୍ତଙ୍କର 96.4, 97.8, 97.2 ଏମିତି, ମାନେ 98.7 କାର ବି ରହିନି, ସମସ୍ତଙ୍କର ଘଟିଯାଇଛି। ସେଥିପାଇଁ ବଡ଼ିକୁ ଗରମ ରଖିବା ପାଇଁ, ବଡ଼ିକୁ ତାୱା ବଢ଼ାଇବା ପାଇଁ, ଶରୀରର ଗରମ ବଢ଼ାଇବା ପାଇଁ ଆମକୁ ଶୁଣ୍ଠି, ପିପୁଳି, ମୁଣିଆ ମରିଚ, ଭୂଇଁ ନିମ, ନିମ ଛାଲି, ତା ସହିତ ତୁଳସୀ ପତ୍ର, ଲବଙ୍ଗ, ଟିକେ ଗୁଳୁଚି, ଟିକେ ତେଜପତ୍ର, ଏସବୁକୁ ଯଦି ଆମେ ଟିକେ ଟିକେ କରିକି ଗୋଟେ ମାଟି ପାତ୍ରରେ ହଉ ୟା କୌଣସି ପିତ୍ତଳ ପାତ୍ରରେ ହଉ, ଯଦି ଆମେ ତାକୁ ପକେଇକି 2 ଗ୍ଲାସ ପାଣିରେ କାଢ଼ା ତିଆରି କରିବା, ଅଧ ଗ୍ଲାସ ରହିଗଲେ ତାକୁ ଯଦି ଆମେ ସେବନ କରିବା, ତାହେଲେ ନିଶ୍ଚିତ ମାତ୍ରାରେ ଶରୀରର ଟେମ୍ପରେଚର ବି ବଢ଼ିଯିବ, ବାଲାନ୍ସ ପଳେଇ ଆସିବ, ଯେଉଁକି ଆମର ରହିବା ଯେତିକି ରହିବା ଦରକାର ସେତିକି ଯଦି ରହିଲେ କୌଣସି ପଦାରୁ ବିମାରୀ ଆମ ଶରୀରକୁ ଆଟାକ୍ କରିବ ନାହିଁ। ଆଉ ଆଟାକ୍ କରିବନି, ସେ ଆସିଲା ମାନେ ସେ ଅଟୋମେଟିକ୍ ମରିଯିବ। ଆମ ଶରୀର ଭିତର ଇମ୍ୟୁନିଟି ପାୱାର, ଯେଉଁଟାକି ପୋଷକତା କହୁଛନ୍ତି, ଯେଉଁଟାକି ଅଙ୍ଗରକ୍ଷକ କହୁଛନ୍ତି, ସେମାନେ ବଢ଼ିଯିବେ। ବଢ଼ିଲା ମାନେ ପଦାର ଯେକୌଣସି ବାୟୁ ଆସିଲା ୟା ଯେକୌଣସି ଭାଇରାଲ ଆସିଲା, ତାକୁ ଅଟୋମେଟିକ୍ କାଟିଦେବ। ସେଥିପାଇଁ ଆପଣମାନଙ୍କୁ ମୋର ବିଶେଷ କରିକି ଅନୁରୋଧ କି ଆପଣମାନେ ଯଦି, ଆମେମାନେ ଯଦି ଏତିକି କାମ କରିବା, ତାହେଲେ କୌଣସି ରୋଗ ପାଇଁ ଆମକୁ ଭୟ ବି ନାହିଁ। ଜୟ ହିନ୍ଦ, ଜୟ ଭାରତ।
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।